ଆପଣ ଦେଖୁଥିବେ, ଆମେ ଜଣେ ବୁଦ୍ଧିଜୀବୀଙ୍କ ଠାରୁ କଥା ହଉଛେ, କେମିତି ଅସୁବିଧାର ସମ୍ମୁଖୀନ ଆଜ୍ଞା ହଉଛନ୍ତି। ଆଜ୍ଞା, ଆପଣ ଦେଖୁଥିବେ, ଇଏ ତ ଗଲା ଗୋଟେ କଥା, ପେଟ୍ରୋଲ ସଙ୍କଟ ଯେମିତି ଲାଗିଛି। ଆପଣ ଦେଖୁଥିବେ ନବୀନ ବାବୁଙ୍କ ବିରୁଦ୍ଧରେ ବା ଯୋଉ ଦେଇଥିଲେ ଜଗନ୍ନାଥଙ୍କର ସର୍ବସ୍ୱ ସେମାନେ ନେଇଯାଇଛି, କିନ୍ତୁ ତାପରେ ଓଲଟାଟା ହେଇଗଲା, ଲୋକମାନେ ସବୁ ବୁଝିପାରିଲେ। କ'ଣ କହିବେ ତାପରେ?
ଦେଖନ୍ତୁ, ଇଏ ଗୋଟେ ରାଷ୍ଟ୍ରବାଦୀ ଦଳ ବୋଲି କହୁଛନ୍ତି, ପ୍ରଚାର କରୁଛନ୍ତି। ଆଡ଼େ କହିବେ ତାମିଲ ଚୋର, ଆଡ଼େ କହିବେ ପଶ୍ଚିମବଙ୍ଗ ନାନୀ, ତେଣୁକରି ମହିଳାକୁ ଅସମ୍ମାନ। ତେଣୁକରି ଅନ୍ୟ ଷ୍ଟେଟ୍ ଗୁଡ଼ାକୁ ମାନେ ଭୋଟ ପାଇଁକି ମଧ୍ୟ ଏମାନେ ୟୁଜ୍ କରନ୍ତି ଏବଂ ତାଙ୍କୁ ମିସୟୁଜ୍ କରାଯାଏ ସେ ଷ୍ଟେଟ୍ ନାଁରେ, ଆଉ ତାଙ୍କୁ ମାନେ ଅପପ୍ରଚାର ବି କରାଯାଏ ଅନ୍ୟ ରାଜ୍ୟମାନଙ୍କ ନାଁରେ। ତେଣୁକରି ଇଏ ଗୁଡ଼ା ହେଉଛି ମାନେ ଗୋଟେ ରାଷ୍ଟ୍ରବାଦୀ ସରକାର। ସେ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁମାନେ କହୁଥିଲେ ଜଗନ୍ନାଥଙ୍କ କଥା କହୁଥିଲେ, ନେଇଗଲେ ତାମିଲ ପାଣ୍ଡୁ ନେଇଗଲେ। ଏଠି ଛୋଟ ଛୁଆଙ୍କ ଭଳିଆ କାହାଣୀ ଯେଉଁ ଲାଗୁଛି ଯେ ମାନେ ଆମର ଓଡ଼ିଶାର ଏତେ ଲୋକ ଜଗିଛନ୍ତି, ତମେ କେନ୍ଦ୍ରରେ ଅଛ, ମାନେ ଗୋଟେ ଏତେ ବଡ଼ ବିଶାଳ ସଂସ୍କୃତିର ପ୍ରାଣକେନ୍ଦ୍ର ପୁରୀରୁ ମାନେ କିଏ ନେଇଯିବ ଆସିକି, ମାନେ ଛୋଟ ଛୁଆଙ୍କର କାହାଣୀ କହନ୍ତି ଆଇମା କାହାଣୀ, ଆଇମା କାହାଣୀ କହିକି ଭୋଟ ନେବା ପାଇଁକି ଜଗନ୍ନାଥ ନାଁରେ ମିଛ କହିବ, ପୁରୀ ମାନେ ବଡ଼ଦାଣ୍ଡ ନାଁରେ ମିଛ କହିବ, ପୁରୀର ଯେଉଁ ଅଛି ସଂସ୍କୃତି ଐକ୍ୟ ତାକୁ ମଧ୍ୟ ବିକିକି ରାଜନୀତି ପାଇଁ ତାକୁ ମାନେ ବ୍ୟବହାର କରିବ। ତେଣୁକରି ତମକୁ ମାନେ ବର୍ତ୍ତମାନ ଧର୍ମର ପ୍ରହାର ଚାଲିଛି। ଏ ଧର୍ମର ଯେଉଁ ପ୍ରହାର ହେବ, ମିଛ କହିକି ଗୋଟେ ସଂସ୍କୃତି ଉଠେଇବା, ଗୋଟେ ସଂସ୍କୃତି ପକେଇବା, ଭାରତରେ ବିଭିନ୍ନତା ଭିତରେ ଏକତା ଥିଲା ତାକୁ ନଷ୍ଟ କରି ବିଭେଦ ସୃଷ୍ଟି କରିବା। ତେଣୁକରି ଯେତେବେଳେ ମାନେ ଧର୍ମ ଧର୍ମ ଭିତରେ ସୃଷ୍ଟି କରିବା, ମାନେ ସମାଜ ସମାଜ ଭିତରେ ସୃଷ୍ଟି କରିବା ପାଇଁକି ସେ ଯେଉଁ ପ୍ରକାର ମାନେ ନେଇଥିଲେ, ଯେଉଁ ଲକ୍ଷ୍ୟ ନେଇଥିଲେ, ଯାହାକୁ ନେଇକି ସେ ଆଗାମୀ ଦିନରେ ନିର୍ବାଚନ ବୈତରଣୀ ପାର ହେବା ପାଇଁକି ସବୁ ପ୍ରକାର ମାନେ ସବୁ ଯେଉଁ ଭାରତର ସଂସ୍କୃତି ପରମ୍ପରା ଐକ୍ୟକୁ ବଳି ପକେଇ ସେ ମିଛ ସବୁ ପ୍ରଚାର କରି ଯେଉଁ କହୁଥିଲେ ଗଣତି ମଣତି ହେବ, ସିଏ ତାଙ୍କର ସୁନା ତାଙ୍କର ହେଉଛି ମାନେ ଯେଉଁ ଜଗନ୍ନାଥ ମନ୍ଦିର ନିଜେ ମହାପ୍ରଭୁ ସ୍ୱୟଂ ଅଶେଷ କୋଟି ବ୍ରହ୍ମାଣ୍ଡର ଅଚଳ ମହାମେରୁ, ସେ ଚିନ୍ତା କରିବେ କ'ଣ ହେବ କ'ଣ ନାହିଁ, ତାକୁ ଚିନ୍ତା କରିବା ତମେ କିଏ? ସେ ପାରିପାର୍ଶ୍ୱିକ ଡେଭଲପମେଣ୍ଟ କରାଇଥିଲେ, କହିଲେ ଦୁଇଟା ଲାଟିନ୍ କରିଛନ୍ତି, ବର୍ତ୍ତମାନ ସେଇଠି ବସିକି ଆରାମରେ ଫଟୋ ଉଠାଉଛନ୍ତି ଆପଣମାନେ, ସେଇଠି ମଧ୍ୟ ସେଇମାନେ ଯାଇକି ଆଗତରା ବସିଥିବେ ସେଠି। ତେଣୁକରି ସେମାନଙ୍କ କଥା ଆଉ କାମ ଲୋକ ପୁରା ଦେଖି ସାରିଲେଣି, ଲୋକ ଜାଣି ସାରିଲେଣି, ଲୋକ ପୁରା ପ୍ରସ୍ତୁତ ବି ହେଲେଣି। ତେଣୁକରି ଲୋକ ଚାହୁଁଛନ୍ତି ଏଇଭଳି ଏକ ସମୟ ଆସିବ ଯେତେବେଳେ କି ପୁଣି ଏକ ନିର୍ବାଚନ ହେବ, ଯେଉଁ ମାସ୍ ନିର୍ବାଚନ ହେବ, ସେତେବେଳେ ଆମେ ଦେଖେଇଦେବୁ ପ୍ରକୃତରେ ମାନେ ସରକାର ନବୀନ ପଟ୍ଟନାୟକ ଭଳି ଜଣେ ସରକାର, ଯେଉଁ ସରକାର ପୁରା ଉଚ୍ଚାକୁ ନେଇଥିଲା ସମଗ୍ର ଭାରତ ବର୍ଷରେ ରାଜନୀତିକି ଗଣତନ୍ତ୍ରକୁ ଏକ ଏଭଳି ଶୀର୍ଷକୁ ନେଇଥିଲେ ଯାହାକୁ ଛୁଇଁବା ପାଇଁକି ତାଙ୍କ ପାଖରେ ଆଉ କିଛି ରାହା ନାହିଁ। ନା ମୋଦି ସମକକ୍ଷ ହେଇଥାନ୍ତା, ନା ଅମିତ ଶାହା ହେଇଥାନ୍ତା, ନା ଯୋଗୀ ଆଦିତ୍ୟନାଥ ହେଇଥାନ୍ତେ, କେହି ହେଇପାରିନଥାନ୍ତେ। ଆଉ ମୋହନ ସରକାର ଏଇଥିପାଇଁ ବସେଇଛନ୍ତି ଯେ ଭୀଷ୍ମଙ୍କ ଆଗରେ ଜଣେ ଶିଖଣ୍ଡୀର ଆବଶ୍ୟକ, ନହେଲେ ଭୀଷ୍ମଙ୍କୁ ପାରିହେବନି।
ତା କିନ୍ତୁ ସବୁ ଏବେ ଓଲଟା ହେଇଗଲା।
ଏବେ ସବୁ ଓଲଟା ହେଉଛି। ଏଠି ଦେଖୁନାହାନ୍ତି ଆମର, ଆପଣ ବାଲିଘାଟ ଦେଖନ୍ତୁ, ମାନେ ସମଗ୍ର ଅଞ୍ଚଳରେ ମାନେ ଯେମିତି ମାନେ କହନ୍ତି ମାନେ ସକାଳେ ଉଠିଲେ ଯେମିତି ଇନ୍ଦିରା ଆବାସ ଭତ୍ତା ଟାର୍ଗେଟ୍ ହେଇଛି, ସେମିତି ବ୍ଲକ ଆସିଲା ଭଳିଆ ସେ ବାଲିଘାଟ ଟାର୍ଗେଟ୍ ଆସିଲା ଭଳିଆ ଲାଗିଲାଣି। ତେଣୁକରି ଯିଏ ଯେଉଁଠି କରୁଛି କହନ୍ତି ଆମକୁ ବିଧାୟକ କରିଛନ୍ତି, ଯିଏ ଯେଉଁଠି କରୁଛନ୍ତି କହନ୍ତି ଆମକୁ ସରକାର ଅଛି ଆମ ପଛରେ। ତେଣୁକରି ଏଇଭଳି ଏକ ମାନସିକତା ନିଶ୍ଚିତ ଭାବେ ସରକାର ତରଫରୁ ଯଦି ତାର ଦୁର୍ବଳତା ପ୍ରକାଶ ନ ପାଇଥାନ୍ତା, ତାହେଲେ ଏ ଲୋକ ସାହସ କରିନଥାନ୍ତେ, ଏ ଲୋକ ଭିଡ଼ ହତ୍ୟାକୁ ଆସିନଥାନ୍ତେ, ଏ ଲୋକ ଦିନ ଦ୍ୱିପହରେ ଗାଡ଼ି ଚଢ଼ି ହତ୍ୟା କରିନଥାନ୍ତେ। ଏ ଲୋକମାନେ ଯେତେବେଳେ ପାଉଛନ୍ତି, ଯେଉଁଠି ଯାହା ପାଉଛନ୍ତି, ରୋଡ଼ ମଝିରେ ମଧ୍ୟ ଆକ୍ରମଣ କରୁଛନ୍ତି ଏବଂ କାହାର ହାତ କଟିଯାଉଛି, କାହାର ପାପୁଲି କଟିଯାଉଛି, କାହାର ବେକ କଟି ପଡ଼ୁଛି। ତେଣୁ ଏଭଳି ଏକ ଅରାଜକତା ସୃଷ୍ଟି ହେଇଛି ସମଗ୍ର ଓଡ଼ିଶାରେ। ବର୍ତ୍ତମାନ ଲୋକ ବୁଝି ସାରିଲେଣି ମାନେ ଲ ଆଣ୍ଡ ଅର୍ଡ଼ର କ'ଣ ଅଛି, ସାମାଜିକ ବ୍ୟବସ୍ଥା କ'ଣ ଅଛି, ଆର୍ଥିକ ବ୍ୟବସ୍ଥା କ'ଣ ଅଛି, କିଛି ନାହିଁ। ଖାଲି ପ୍ରବଚନ ଦେବାରେ ବ୍ୟସ୍ତ, ଭାଷଣ ଟ୍ରେନିଂ ଦିଆ ହେଉନି ତାଙ୍କର କେନ୍ଦ୍ର କରି ଭାଷଣ ଟ୍ରେନିଂ, କେମିତି ଭାଷଣ ଦେଲେ ଲୋକ ଆମ କଥା ଶୁଣିବେ, କାମ କିଛି କରିବା ଆବଶ୍ୟକ ନାହିଁ।
କିନ୍ତୁ ଏବେ ଆଉ ଲୋକ ଶୁଣିବେନି।
ଲୋକ ଗୋଟେ ସମୟ ଥାଏ ଶୁଣନ୍ତି, ଯେତେବେଳେ ବିଶ୍ୱାସ ଥାଏ। ଯେତେବେଳେ ଅବିଶ୍ୱାସର ବାତାବରଣ ସୃଷ୍ଟି ହୁଏ, ଯେତେବେଳେ ଅସ୍ଥିରତା ଲାଗି ରହେ, ଯେତେବେଳେ ବିପର୍ଯ୍ୟୟ ସୃଷ୍ଟି ହୁଏ, ଯେତେବେଳେ ମାନେ ସାମାଜିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଏ, ସେତେବେଳେ ଲୋକ ଅତିଷ୍ଠ ହୁଅନ୍ତି। ସେତେବେଳେ ତାଙ୍କର ଗଣତନ୍ତ୍ର ରାଷ୍ଟ୍ରରେ ସେ କ'ଣ କରିବା, କେବଳ ଭୋଟ ଦ୍ୱାରା ହିଁ ତାଙ୍କୁ ମାନେ ପରାସ୍ତ କରିବେ ଏବଂ ଆଉ ଜଣେ ସେଇଭଳି ସରକାର ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବେ, ଯେତେବେଳେ ଗଣତନ୍ତ୍ର ଏକ ପରିପକ୍ୱ ଅବସ୍ଥାରେ ବି ଏବେ ନାହିଁ। ତେଣୁକରି ଯେଉଁ ରାଷ୍ଟ୍ର, ଯେଉଁ ରାଜ୍ୟ ଯେତେ ପରିପକ୍ୱ ଗଣତନ୍ତ୍ର ପାଇଁକି ଏବଂ ରାଜନୀତିରେ, ସେ ରାଜ୍ୟ ରାଷ୍ଟ୍ର ନିଶ୍ଚିତ ଭାବେ ଆଗକୁ ଯିବ। ତେଣୁକରି ଏଠି ବର୍ତ୍ତମାନ ଗଣତନ୍ତ୍ର ଗୋଟେ ଏକ୍ସପେରିମେଣ୍ଟାଲ ଷ୍ଟେଜରେ ଅଛି। ତେଣୁକରି ଲୋକ କିଛି ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ଜାଣୁଛନ୍ତି, ଜାଣିଲା ପରେ ବୁଝୁଛନ୍ତି। ସେତେବେଳକୁ ସମୟ ନାହିଁ, ଯେହେତୁ ମାନେ ଆମର ନିର୍ବାଚନର ବିଧି ଯେଉଁ ରହିଛି, ମାନେ ଆଚରଣ ରହିଛି, ତାକୁ ମଧ୍ୟ ମାନିବାକୁ ପଡ଼ୁଛି। ତେଣୁକରି ସାମ୍ବିଧାନିକ ବ୍ୟବସ୍ଥାରେ ମଧ୍ୟ ଆମକୁ ଯିବାକୁ ପଡ଼ିବ।
ଆଉ ବହୁତ ଭଲ କଥା ଆମେ ସାର୍ଙ୍କୁ ଆଲୋଚନା କରୁଥିଲେ, ଯେମିତି ଏବେ ଲୋକମାନଙ୍କ ମୁହଁରେ କୁଆଡ଼େ ଗଲେ ବି ନବୀନ ତମକୁ ଝୁରୁଛି ସବୁ ସମସ୍ତଙ୍କ ଦିନ, ଅର୍ଥାତ୍ ଲୋକମାନେ ସବୁବେଳେ ପାଇଁ ଏବେ ଝୁରିଲେଣି, କାରଣ ନବୀନ ପଟ୍ଟନାୟକ ସେ ଯେଉଁ ଶାସନ ଥିଲା ତାକୁ ସବୁ ମନେ ପକାଉଛନ୍ତି। କାରଣ ସେତେବେଳେ ଭଲ ଥିଲା, ଏବେ ଆଉ କ'ଣ ତ ଅଛି, କେତେ ଜଣ ଜୀବନ ବି ଚାଲିଯାଉଛି। କାରଣ ଖରାରେ ଯେତେବେଳେ ଠିଆ ହେଉଛନ୍ତି, ସେ ଜୀବନଟା ଗୋଟେ ଡାଇବେଟିସ୍ ପେସେଣ୍ଟ ଠିଆ ହେଲେ ମଧ୍ୟ ଜୀବନ ଚାଲିଯାଉଛି। କେତେଟା ବି ଜାଗାରେ ଜୀବନ ଗଲାଣି। ଆପଣ ଦେଖିପାରୁଥିବେ, ଚନ୍ଦ୍ରଶେଖରପୁର ଥାନାରେ କାଲି ମଧ୍ୟ ସେଇ ଜାଗାରେ ମଧ୍ୟ ସେଇ ଘଟଣା ଘଟିଥିଲା। ଆଜ୍ଞା, ଏଇଟା କେତେ ଦୂର? ଗୋଟେ ରୋଗୀ ଲୋକ ଯେତେବେଳେ ଯାଇ ଠିଆ ହେଉଛି, ସକାଳଠୁ ରାତି ପାହିଯାଉଛି, ନିହାତି ଜୀବନ ଜୀବନ ନାହିଁ, କହୁନାହାନ୍ତି।
ଏ ସରକାର ହେଉଛି ଗୋଟେ ମଣିଷ ମରା ସରକାର। ଯେତେ ମଣିଷ ମରିବେ, ଏ ଭାରି ଖୁସି ହୁଅନ୍ତି। ତେଣୁକରି ଏବେ ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରର ମାନେ ଦେଖନ୍ତୁ ଅବସ୍ଥା କ'ଣ। ଯେହେତୁ ପେଟ୍ରୋଲ ନାହିଁ, ମାନେ ଆମ୍ବୁଲାନ୍ସର ଅବସ୍ଥା କ'ଣ। ତେଣୁକରି ବର୍ତ୍ତମାନ ପରିବହନ ବ୍ୟବସ୍ଥା କ'ଣ, ଅତ୍ୟାବଶ୍ୟକ ସାମଗ୍ରୀ ଅବସ୍ଥା କ'ଣ। ତେଣୁକରି ଲୋକ କେମିତି ମରିବେ, ଇଏ ସେଇ ଚିନ୍ତାରେ ଅଛନ୍ତି। କିନ୍ତୁ ଆଉ ଦୋଷ ଦିଅନ୍ତି କ'ଣ, ଯେତେବେଳେ ମାନେ ବିଫଳ ହୁଅନ୍ତି। ଆଉ ବିଫଳତାର ଯେଉଁ କାହାଣୀ ଲୁଚେଇବା ପାଇଁକି ନବୀନ ବାବୁ 24 ବର୍ଷ ଭିତରେ ଏଇଆ କରୁଥିଲେ। ତେଣୁ ନବୀନ ବାବୁ କରୁଥିଲେ, ତେଣୁ ଆପଣ ବି କଲେ। 24 ବର୍ଷ ଭିତରେ ଯାହା ନହେଇଥିଲା, ତୁମେ 24 ମାସ, ପାଖାପାଖି 24 ମାସ ହେବ, ତୁମେ ତାର 50 ଗୁଣ ଅଧିକା କରିସାରିଲଣି। ସେଇ ଗୋଟାଏ ଦୁଇଟା କଥା ଘୋଷୁଛ 24 ବର୍ଷ ଭିତରେ, କିନ୍ତୁ ତୁମର 24 ମାସ ପୁନି, 2 ବର୍ଷ ପୁରିନି, ମାନେ ଏଠି ମାଳ ମାଳ ବିଫଳତା। ଆଉ ବିଫଳତାର ଯେଉଁ କାହାଣୀ, ତାକୁ କହିବା ପାଇଁ ସମୟ ନାହିଁ। ଲୋକ ବି ଜାଣିଗଲେଣି, ସବୁଦିନେ ଘଟୁଛି। ତେଣୁକରି ଏ ଅଭ୍ୟାସରେ ପରିଣତ ହେଇଗଲାଣି, ଗୋଟେ ହାବିଟ୍ରେ ପରିଣତ ହେଇଗଲାଣି ଲୋକଙ୍କର। ଲୋକ ଜାଣିଗଲେଣି ଯେ ଆଉ ଏଠି ଅଭାବ, ଅସୁବିଧା, ବିଫଳତା ଆଉ ବିପର୍ଯ୍ୟୟ କିଛି କହି ଲାଭ ନାହିଁ। ତେଣୁ ଏ ସରକାର ତ ଶୁଣିଲେ ଆର କାନ ନାହିଁ। ଏ ସରକାର କାନ ନଥିବା ସରକାର। ଆଉ ନା କାନ ଅଛି, ନା ପାଟି ଅଛି, ନା ଆଖି ଅଛି। ତାର ଆଖି ନାହିଁ, କାନ ନାହିଁ, ପାଟି ନାହିଁ। ତେଣୁକରି ଇଏ ହେଉଛି ଅମେରୁଦଣ୍ଡୀ ପ୍ରାଣୀ ଭଳି ଏକ ପାରାସାଇଟ୍ ସରକାର।
କେବଳ ଲୋକମାନଙ୍କୁ ଶୋଷିବା କରି ପଳେଇବା।
କେବଳ ଲୋକଙ୍କୁ ଶୋଷିବା ଏବଂ କେମିତି ଏମାନେ ଅନୀତି ଉପାୟରେ ମାନେ ଉପାର୍ଜନ କରି, ଅର୍ଥ ଉପାର୍ଜନ କରିବା ପାଇଁକି ସମସ୍ତେ ଲାଗିଗଲେଣି। ସେ ଜାଣିସାରିଲେଣି ଯେ ଆଉ ନୁହଁ, ଇଏ ହେଉଛି ଶେଷ ଦୀପ ଜଳୁଛି, ଶେଷ ଦୀପ ଜଳୁଛି ଏବଂ ଜୋରରେ ଜଳୁଛି। ତେଣୁକରି ସେମାନେ ଜାଣିପାରୁନାହାନ୍ତି, ଜୋରରେ ଯେତେବେଳେ ଜଳେ ଦୀପ, ତାହେଲେ ପାଖାପାଖି ନିଭିବା ସମୟ ଆସିଯାଏ ଏବଂ ଯେତେବେଳେ ରାତି ଅଧିକା ହୁଏ, ସକାଳ ପାଖାପାଖି ବୋଲି ସେ ଜାଣିପାରୁନାହାନ୍ତି। ତେଣୁକରି ସେ ଜାଣିବା ଦରକାର, ପଢ଼ିବା ଦରକାର, ଏ ସଂସ୍କୃତି ପରମ୍ପରା କ'ଣ ଏବଂ ଏ ତା ଭିତରକୁ ଯିବା ଦରକାର।
ଆଜ୍ଞା, ଯେତେବେଳେ ପ୍ରଥମେ ବିଜେପି ଆସିଥିଲା, ଲୋକମାନଙ୍କ ଭରସା ଥିଲା ଭଲ କାମ କରିବେ, ଭଲ ଆଶା ଦେବେ। ସେ ଆଶା କାହିଁକି ଏମିତି ହେଇଗଲା? ଆପଣ ଆଶା ରଖୁଛନ୍ତି, ଏମିତି ଓଲଟା ହେଇଗଲା ସବୁ।
ଏଠି ବିଜେପି ଉପରେ କେହି ଆଶା ରଖିନଥିଲେ ସେ କ'ଣ କରିବେ କ'ଣ ନାହିଁ। ସେ କେବଳ ଗୋଟେ ବିରୋଧୀ ଦଳ ଯେଉଁ ଥିଲା, ସରକାର ସବୁ ଥିଲେ, ତାଙ୍କ ଉପରେ ମାନେ ବିତୃଷ୍ଣା ହେଇକି ଗୋଟେ କାହାକୁ ଭୋଟ ଦେବେ, କିଏ ଗୋଟେ ଆସିବ, କିଏ ଗୋଟେ ଆଶା ରଖିଥିଲେ। ତେଣୁକରି ସେଇଭଳି ଭାବିଥିଲେ ଯେ ଯେଉଁ ଆଉ ଗୋଟେ ସରକାର ଅଛି, ବିଜେପି ସରକାର, ସେ ଗୋଟେ ଆସିଲେ କିଛି କରିବ ବୋଲି। ତେଣୁକରି ତାଙ୍କ ଉପରେ ଆଶା ରଖିଥିଲେ। ଯେହେତୁ ନାରା ଦେଉଥିଲେ ହିନ୍ଦୁ ନାରା ଦେଉଥିଲେ, ରାମଙ୍କର ନାରା ଦେଉଥିଲେ, ତେଣୁ ଏମିତି ମିଛ ସତ କହିଥିଲେ। ତେଣୁକରି ଲୋକଙ୍କର ଭାବାବେଗ ସାଙ୍ଗରେ ଖେଳୁଥିଲେ, ଇମୋସନାଲ ସାଙ୍ଗରେ ଲୋକଙ୍କର ଖେଳି ଭୋଟ ନେବା ପାଇଁ ଚେଷ୍ଟା କରୁଥିଲେ। ସେ ଜାଣିଛନ୍ତି ଯେ ଭାରତ ଓଡ଼ିଶା ଲୋକ ଇମୋସନାଲ ଲୋକ। ଏମାନେ ଯେତେବେଳେ ତାଙ୍କର ମାନେ ଭାବାବେଗ କଥା କହିବା, ତା ଆବେଗ କଥା କହିବା, ସେ ନିଶ୍ଚିତ ଭାବେ ତୁମ ପ୍ରତି ଆକୃଷ୍ଟ ହେବେ। କେମିତି ମ୍ୟାନେଜ କରାଯିବ, ତା ମଧ୍ୟ ସେ ବ୍ୟବସ୍ଥା କରି କାମ କରୁଛନ୍ତି ଏବଂ ସେଇ ବ୍ୟବସ୍ଥାରେ ସେ ଆସୁଛନ୍ତି ସରକାର। କୌଣସି କାମ ପାଇଁ ନୁହଁ, କୌଣସି ଭିଜନ ପାଇଁ ନୁହଁ କି କୌଣସି ଷ୍ଟ୍ରାଟେଜି ଆଙ୍କର ନାହିଁ। ତେଣୁକରି ଏମାନେ ଏଇଭଳି ଆସନ୍ତି। ଦେଖୁନାହାନ୍ତି, ମାନେ ରୁଷ କହିବ ତେଲ ବନ୍ଦ କରିଦିଅ, ଆଉ ମାନେ ତେଲ ନିଅ, କମ୍ ଦରରେ ତେଲ କିଣିବା ପାଇଁକି। ଏ ଯେଉଁ ଆମେରିକା କହୁଥିଲା ଯେ ରୁଷ କ'ଣ କାହିଁ ତେଲ କିଣୁଛି, କମ୍ ଦରରେ ତେଲ କିଣା ହେଉଥିଲା, ତାକୁ କହିଲା ପରେ ଇଏ ବି ଚୁପଚାପ ବନ୍ଦ ହେଇଗଲେ। ବର୍ତ୍ତମାନ ବିଶ୍ୱସ୍ତରରେ ବିଶ୍ୱଗୁରୁ ମନେ ମନେ ଭାବୁଛନ୍ତି ବିଶ୍ୱଗୁରୁ, କିନ୍ତୁ ମଧ୍ୟପ୍ରାଚ୍ୟ ଯେଉଁ ଅଶାନ୍ତି ଲାଗି ରହିଛି, ସମଗ୍ର ପୃଥିବୀରେ ଏକ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି ମାନେ ପୃଥିବୀ, ସେତେବେଳେ ଆମେରିକା ଭଳି ଗୋଟେ ସନ୍ତ୍ରାସବାଦ ରାଷ୍ଟ୍ର, ଗୋଟେ ହେଉଛି ଦରିଦ୍ର ରାଷ୍ଟ୍ର, ସିଏ ସେଠି କ'ଣ କରୁଛି, ମାନେ କ'ଣ ତାକୁ ଚେଷ୍ଟା କରୁଛି ଯେ ରୁଷ ମାନେ ଆମେରିକାକୁ ଆଣି ଏବଂ ଇରାନକୁ ଏକାଠି କରି ଯୁଦ୍ଧ ବନ୍ଦ କରିବା ପାଇଁ ସିଏ ଚେଷ୍ଟା କରୁଛି। ସେଠି ୟାଙ୍କର ନାଁ ଗନ୍ଧ କିଛି ନାହିଁ। ଏଇଠୁ ଜାଣିପାରୁଥିବ ଯେ ଇଏ ବିଶ୍ୱଗୁରୁ ବିଶ୍ୱଗୁରୁ ଏମିତି ଗୋଟେ ମିଛ କିଛି ୱାର୍ଡ଼, କିଛି ଶବ୍ଦ ତିଆରି କରନ୍ତି, ଯେଉଁ ଶବ୍ଦ ଦ୍ୱାରା ସେମାନେ ଗଣତନ୍ତ୍ରକୁ ଏବଂ ଧର୍ମ ଆଉ ରାଜନୀତିକୁ ଟାଣିକି ଲୋକଙ୍କ ପାଖରେ ପହଞ୍ଚାନ୍ତି ଏବଂ ସେ ତାକୁ ଭୋଟରେ ପରିଣତ କରିବାକୁ ଚେଷ୍ଟା କରନ୍ତି। ଏଇଭଳି ଏକ ଚାଲିଛି ସରକାର ସମଗ୍ର ଭାରତବର୍ଷରେ। ତେଣୁକରି ଇଏ କେବଳ ବ୍ୟସ୍ତ ହେଉଛନ୍ତି କ୍ଷମତା ଦଖଲ ପାଇଁ। ଆଙ୍କର ଆଉ ଅନ୍ୟ କଥା କିଛି ଚିନ୍ତା ନାହିଁ। ଯାହା ସବୁ ହେଇଯାଇଛି ଭାରତବର୍ଷରେ, ତାକୁ ୟୁଜ୍ କରି, ବ୍ୟବହାର କରି ଏମାନେ ନିଜର ଡିଣ୍ଡିମ ପିଟୁଛନ୍ତି।
ବହୁତ ଭଲ କଥା। ଆପଣ ଦେଖୁଥିଲେ, ଯାହା ପାଇଁ କଥା ହେଉଥିଲେ, କେମିତି ଅସହାୟ ଚାଲିଛି। ଏମିତି ଆସିବା ତ ଅଧା ସମୟ ହେଇଗଲାଣି, କେମିତି ଲୁଟିବା, ପକେଟ୍ ଫୁଲ୍ କରିବା, ପଳେଇବା। ଲୋକମାନେ ଅଲରେଡ଼ି ସଚେତନ ହେଇଗଲେ, କିନ୍ତୁ ଭୋଗିବାକୁ ତ ଆଜ୍ଞା ପଡ଼ିବ, ଯେହେତୁ 5 ବର୍ଷ ଦେଇଛନ୍ତି। 5 ବର୍ଷ ପରେ କ'ଣ ହେବ ସେଇଟା ତ ଦେଖିବେ, କିନ୍ତୁ ନିହାତି ମାତ୍ରାରେ ପଞ୍ଚାୟତରେ ପ୍ରଭାବ ପଡ଼ିବ। କିନ୍ତୁ 5 ବର୍ଷ ଆଜ୍ଞା ଭୋଗିବାକୁ ପଡ଼ିବ, ଯେହେତୁ ଆପଣ ଦେଇଛନ୍ତି ତ ଏଇଟା ଅବଶ୍ୟ ଭୋଗି ପାରିବେ। ତ ସେଇ କଥା ନବୀନ ପଟ୍ଟନାୟକକୁ ଆପଣ ମନେ ପକେଇଲେ ସେ ଆଉ କ'ଣ କରିବେ? ଆପଣ ତ ତାଙ୍କଠୁ ଦାୟିତ୍ୱ ଛଡ଼େଇ ନେଇଯାଇଛନ୍ତି। ତ ବହୁତ ଭଲ କଥା। ଆମେ ଜଣେ ବିଜ୍ଞ ବ୍ୟକ୍ତିଙ୍କଠୁ କଥା ହେଉଥିଲୁ। ଆପଣ ଜାଣିପାରୁଥିବେ, ପ୍ରତି ଅପଡେଟ୍ ଥାଏ, ଲୋକମାନଙ୍କ ସଚେତନତା ନେଇକି ସବୁବେଳେ ପାଇଁ ଆମର ଚେଷ୍ଟା ଥାଏ ଲୋକମାନଙ୍କ ମାଧ୍ୟମରେ କିଛି ସଚେତନ ବାର୍ତ୍ତା ନେଇକି ପହଞ୍ଚାଇବା ପାଇଁ। ଆପଣ ନିହାତି ମାତ୍ରାରେ ସଚେତନ ହୁଅନ୍ତୁ, ଲୋକଙ୍କୁ ସଚେତନ କରାନ୍ତୁ, ବା ଆମର ଯେଉଁ ପ୍ରୟାସ ରହିଛି ଟିଭି ଚ୍ୟାନେଲ ମାଧ୍ୟମରେ ସଚେତନ କରିବା, ତା ମଧ୍ୟ ଆପଣଙ୍କ ପାଖରେ ଆମେ ସବୁବେଳେ ପାଇଁ ଅପଡେଟ୍ ରହୁଛୁ। ନମସ୍କାର, thank you.